ଦେବଦେବ ମହାଦେବଙ୍କର ରହିଛି ଅନେକ ରହସ୍ୟ। ହିନ୍ଦୁ ପୌରାଣିକ ବିଶ୍ୱାସ ଅନୁଯାୟୀ ଶିବଙ୍କର ପାଞ୍ଚଟି ମୁଖ୍ୟ ରହସ୍ୟ ରହିଛି। ଆସନ୍ତୁ ଜାଣିବା ଶିବଙ୍କର ସେହି ରହସ୍ୟ ସମ୍ପର୍କରେ। ଶିବଙ୍କ ବେକରେ ସାପ। ଶିବଙ୍କ ମସ୍ତକର ଗୋଟିଏ ପଟେ ଚନ୍ଦ୍ର ଥିବାବେଳେ ଅନ୍ୟପଟେ ବିଷଧର ସାପକୁ ସେ ବେକର ହାର ଭଳି ଗୁଡ଼ାଇଥାନ୍ତି। କୁହାଯାଏ, କଶ୍ୟପ ଋଷିଙ୍କ ପୁତ୍ର ନାଗରାଜ ବାସୁକୀ ଶିବଙ୍କ ପରମଭକ୍ତ ଥିବାରୁ ସେ ଶିବଙ୍କୁ ଅନୁରୋଧ କରିବା ପରେ ମହାଦେବ ତାଙ୍କୁ ନିଜ ସହିତ ସର୍ବଦା ରହିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ଶିବଙ୍କ ମସ୍ତକରେ ଚନ୍ଦ୍ରମା। ଶିବଙ୍କ ମସ୍ତକରେ ଚନ୍ଦ୍ରମା ଶୋଭା ପାଏ। କୁହାଯାଏ, ଚନ୍ଦ୍ରଙ୍କୁ ମହାରାଜା ଦକ୍ଷ କ୍ଷୟ ରୋଗର ଅଭିଶାପ ଦେଇଥିଲେ। ଏହି ରୋଗରୁ ମୁକ୍ତି ପାଇବା ପାଇଁ ଶିବଙ୍କୁ ଚନ୍ଦ୍ର ଆରାଧନା କରିଥିଲେ। ଚନ୍ଦ୍ରଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଏବଂ ତାଙ୍କ ସୁରକ୍ଷା ପାଇଁ ଚନ୍ଦ୍ରଙ୍କୁ ଶିବ ନିଜ ମସ୍ତକରେ ଧାରଣ କରିଥିଲେ। ଶିବଙ୍କ ଆଭୂଷଣ ଭସ୍ମ। ଭଗବାନ ଶଙ୍କର ଅନ୍ୟ ଭଗବାନଙ୍କ ଭଳି ଆଭୂଷଣ ଧାରଣ କରନ୍ତିନି। ଆଭୂଷଣ ବଦଳରେ ସେ ନିଜ ଶରୀରରେ ଭସ୍ମ ବୋଳି ହୋଇଥାନ୍ତି। ତାଙ୍କର ଅଭିଷେକ ମଧ୍ୟ ଭସ୍ମରେ ହୋଇଥାଏ। ଏହାଦ୍ୱାରା ସେ ସଂସାରର ଆକର୍ଷଣ ଠାରୁ ବହୁ ଦୂରରେ ଅଛନ୍ତି ବୋଲି ଭକ୍ତଙ୍କୁ ସୂଚିତ କରାଇ ଦିଅନ୍ତି। ଶିବଙ୍କ ତ୍ରିନେତ୍ର। କୁହାଯାଏ, ସେ ଯେତେବେଳେ ନିଜର ତୃତୀୟ ନୟନ ଖୋଲନ୍ତି, ସେତେବେଳେ ସଂସାରର ବିନାଶ ହୋଇଥାଏ। ପୌରାଣିକ କଥା ଅନୁଯାୟୀ, ଥରେ ହିମାଳୟରେ ସେ ଏକ ସଭା କରୁଥିଲେ ଏବଂ ଏହି ସଭାରେ ସମସ୍ତ ଦେବତା ଓ ଋଷି ସାମିଲ ଥିଲେ। ଏହି ସମୟରେ ମାତା ପାର୍ବତୀ ନିଜ ମନୋରଞ୍ଜନ ପାଇଁ ଶିବଙ୍କ ଆଖିକୁ ନିଜ ପାପୁଲିରେ ଢାଙ୍କି ଦେଇଥିଲେ। ତେଣୁ ଏହି ସମୟରେ ସଂସାରରେ ଅନ୍ଧାର ଛାଇଯିବାରୁ ଜୀବଜନ୍ତୁଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହେଲା। ସଂସାରର ଏଭଳି ଦଶା ଦେଖି ନପାରି ସେ ନିଜ ମସ୍ତକରେ ଏକ ଜ୍ୟୋତିଃପୁଞ୍ଜ ପ୍ରକଟ କରିଥିଲେ, ଯାହା ତାଙ୍କର ତୃତୀୟ ନୟନ ହୋଇଥିଲା। ତାଣ୍ଡବ ନୃତ୍ୟ। ରୌଦ୍ର ତାଣ୍ଡବ ନୃତ୍ୟ କରୁଥିବାରୁ ତାଙ୍କର ଅନ୍ୟ ନାମ ରୁଦ୍ର। ସେହିଭଳି ତାଙ୍କର ଯେଉଁ ତାଣ୍ଡବ ନୃତ୍ୟ ସଂସାରକୁ ଆନନ୍ଦ ପ୍ରଦାନ କରେ, ତାହାକୁ ଆନନ୍ଦ ତାଣ୍ଡବ କୁହାଯାଏ। ଆନନ୍ଦ ତାଣ୍ଡବ ନୃତ୍ୟ କରୁଥିବା ଶିବଙ୍କୁ ନଟରାଜ କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।